ଜୟ ଜଗନ୍ନାଥ, welcome to ପରିବର୍ତ୍ତନ କ୍ଲାସେସ୍। ଆଜି ଆମେ ପଢ଼ିବା ନାଇନ୍ କ୍ଲାସ୍ର ବୀଜଗାଣିତିକ ପରିପ୍ରକାଶ ଅଭେଦ। ବୀଜଗଣିତ କ'ଣ ନା, ବୀଜଗଣିତ ହେଉଛି ଯେଉଁ ଗଣିତରେ ତୁମେ ବୀଜ ବ୍ୟବହାର କରିବ। ବୀଜ କହିଲେ କ'ଣ ନା ଏରୁ ଜେଡ଼୍ ଲେଟର୍, ଏରୁ ଜେଡ଼୍ ଲେଟର୍ ଯେଉଁ ଗଣିତରେ ବ୍ୟବହାର କରିବ, ତାକୁ ବୀଜଗଣିତ ଆମେ କହିବା। ମନୋମିଆଲ କ'ଣ ଦେଖିବା ନା, ମନୋମିଆଲ ହେଉଛି a x to the power n। X to the power ଏନ୍ର ସହଗ କିଏ ଏଠି ନା, ଏକ୍ସ ଟୁ the power ଏନ୍ର ସହଗ ହେଉଛି ଏ। ତ ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି, ଏନ୍ ହେଉଛି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାର ଏକ୍ଜାମ୍ପଲ୍ କ'ଣ ନା, ଏକ୍ଜାମ୍ପଲ୍ ହେଉଛି 5 x square, 2 root 2 minus 7 x to the power 4, etcetera। ମନୋମିଆଲର ଘାତ ଆମେ କେମିତି ନିର୍ଣ୍ଣୟ କରିବା ନା, ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଅଜ୍ଞାତ ରାଶିର ଘାତାଙ୍କକୁ, ଯେଉଁ ମନୋମିଆଲରେ ଅଜ୍ଞାତ ରାଶି ବ୍ୟବହାର ହେଇଥିବ, ତାର ଘାତ ଥିବ, ତାରି ଘାତାଙ୍କକୁ ମନୋମିଆଲର ଘାତ କହିବା। ସପୋଜ୍ ଆମର ଏକ୍ସ ଏକ୍ଜାମ୍ପଲ୍ ନେବା ଆମେ ଏକ୍ସ। ଏକ୍ସର ଘାତ ଏଠି କେତେ? ଏକ। ଟୁ ଏକ୍ସ, ଟୁ ଏକ୍ସ ହେଲେ ଏକ୍ସ ଟୁ the power କିଛି ନାହିଁ, ମାନେ ୱାନ୍ ଅଛି। Minus root three x, x to the power one। ତାମାନେ ଏମାନଙ୍କର ଘାତ ଆମେ ବୁଝିବା କ'ଣ ନା ଏକ। ତ ଏଗୁଡ଼ା ହେଉଛି କ'ଣ ନା, ଏମାନେ ବି ଗୋଟେ ଗୋଟେ ମନୋମିଆଲ। ଆକୁ ତୁମେ କେମିତି ମନୋମିଆଲ କହିପାରିବ ନା, ଆମେ ଏଠି ଲେଖିପାରିବା 1 x to the power 0, 2 by 3 x to the power 0, 3 x to the power 0, minus 2 x to the power 0, root 3 x to the power 0। ଏଇଭଳି ଭାବରେ ଆମେ ପ୍ରକାଶ କରିପାରିବା। ତାକୁ ବି ତାହେଲେ ଆମେ କ'ଣ କହିବା? ମନୋମିଆଲ କହିପାରିବା। ସଦୃଶ ମନୋମିଆଲ ନା, ସଦୃଶ ମନୋମିଆଲ କ'ଣ? ଦୁଇ ବା ତତୋଧିକ ମନୋମିଆଲ ଯାହାର ଆଧାର ଆଉ ଘାତ ସମାନ ଥିବ, ତାକୁ ଆମେ ସଦୃଶ କହିବା। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ହେଉଛି 2 x minus 5 by 2 x। ତ ଏଠି ଆଧାର ସମାନ ଅଛି, ଘାତ ବି ଅଛି। ଘାତ ଆର ଏକ, ଆର ବି ଏକ। ଏଠି ଦେଖ, ଏକ୍ସ ଏକ୍ସ ଲାଗିଛି, ଆଧାର ସମାନ ଅଛି, ଘାତ ବି ଦୁଇ ଆଉ ଘାତ ବି ଦୁଇ। ଚିହ୍ନ ଯାହା ହେଇପାରେ, ଏଇଟା ପଜିଟିଭ୍ ହେଇପାରେ, ଏଇଟା ନେଗେଟିଭ୍ ହେଇପାରେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଧାର ସମାନ ଥିବ, ଘାତ ସମାନ ଥିବ, ତାହେଲେ ସେ ଦୁଇଟା ହେବେ କ'ଣ ଆମର ନା ସଦୃଶ ମନୋମିଆଲ। ଶୂନ ମନୋମିଆଲ। ଶୂନକୁ ଏ ଏକ୍ସ ଏନ୍ ରୂପରେ ପ୍ରକାଶ କରିହେବ ନାହିଁ, କାରଣ ଶୂନ ଇକ୍ୱାଲ୍ ଟୁ ଶୂନ into x equal to ଶୂନ into x to the power 2 equal to ଶୂନ into x to the power 3, etcetera। ତେଣୁ ଏଥର କିଛି ସେମିତି ବିଶେଷ କାରଣ ନାହିଁ। ତ ଶୂନ ଏକ ବିଶେଷ ଧରଣର ମନୋମିଆଲ, ଯାହାକୁ ଶୂନ ମନୋମିଆଲ ବୋଲି କୁହାଯାଏ। ପଲିନୋମିଆଲ ନା, କୌଣସି ଏକପଦୀ କିମ୍ବା ବହୁପଦୀ ପରିପ୍ରକାଶରେ ପ୍ରତ୍ୟେକ ଯଦି ଗୋଟିଏ ଗୋଟିଏ ମନୋମିଆଲ ହେଇଥାନ୍ତି, ତେବେ ସେଇ ପରିପ୍ରକାଶକୁ ପଲିନୋମିଆଲ ବୋଲି ଆମେ କହିବା। ଦେଖ, ଏକ୍ଜାମ୍ପଲ୍ ଦେଖ, 2 plus 3 x minus 4 x square, 1 plus x cube, ଏ ସମସ୍ତେ ଗୋଟେ ଗୋଟେ ହେଉଛନ୍ତି ପଲିନୋମିଆଲ। ମନୋମିଆଲ ବି ଗୋଟେ ପଲିନୋମିଆଲ ହେଇପାରିବ ବା ପଲିନୋମିଆଲ ଅଟେ। ଷ୍ଟାଣ୍ଡାର୍ଡ଼ ଫର୍ମ କ'ଣ ନା, ଗୋଟେ ପଲିନୋମିଆଲ ଲେଖିଲା ବେଳେ ଆମେ ଅଜ୍ଞାତ ରାଶି ଗୁଡ଼ାକୁ କ'ଣ କରିବା ନା, ସାନରୁ ବଡ଼ ହିସାବରେ ସଜେଇବା, ନହେଲେ ବଡ଼ରୁ ସାନ ହିସାବରେ ସଜେଇବା। ତ ସେଇ ଯେଉଁ ସଜେଇବା ପ୍ରଣାଳୀକୁ ଆମେ କହୁ ଷ୍ଟାଣ୍ଡାର୍ଡ଼ ଫର୍ମ। ଦେଖ ଏଠି x minus 2 x square plus 3 x cube plus 1 କିମ୍ବା 1 plus x minus 2 x square plus 3 x cube। ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛନ୍ତି। ଇକ୍ୱେସନ୍ଟି କ'ଣ ଅଛି ନା ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି। ତ ଏକ୍ସରେ ବିଭିନ୍ନ ପଲିନୋମିଆଲ ମାନଙ୍କୁ ସାଧାରଣତଃ p x, q x, r of x, t of x ଇତ୍ୟାଦି ସଂକେତ ଦ୍ୱାରା କ'ଣ କରାଯାଏ ନା ଲେଖାଯାଏ ବା ପ୍ରକାଶ କରାଯାଏ। ପଲିନୋମିଆଲର ଘାତ ନା, ପଲିନୋମିଆଲରେ ଥିବା ଚଳ ରାଶିର ସର୍ବୋଚ୍ଚ ଘାତ, ତାକୁ କୁହାଯାଏ କ'ଣ ନା ପଲିନୋମିଆଲ ମାନଙ୍କର ଘାତ। ଦେଖ ଏଠି x square plus 2 x plus 3ରେ କ'ଣ ହେଇଛି ନା ଘାତ ହେଉଛି ଦୁଇ। କାହିଁକି ନା ହାଏଷ୍ଟ ଘାତ ହେଉଛି ଏଠି ଟୁ। ଏକ୍ସର ହାଏଷ୍ଟ ଘାତ କେତେ? ଟୁ। ଏଠି 2 y cube minus y square plus 7ରେ ଘାତ କେତେ ହେବ ନା ଥ୍ରୀ, କାହିଁକିନା ୱାଇର ହାଏଷ୍ଟ ଘାତ ହେଉଛି ଥ୍ରୀ। ତ ସବୁର ହାଏଷ୍ଟ ଘାତକୁ ସେଇ ପଲିନୋମିଆଲର ଘାତ ବୋଲିକା ନିର୍ଣ୍ଣୟ କରାଯାଏ। ଦେଖ, ଏକଘାତୀ ପଲିନୋମିଆଲ। ଯେଉଁ ପଲିନୋମିଆଲର ସର୍ବୋଚ୍ଚ ଘାତ ୱାନ୍, ତାକୁ ଆମେ କହିବା ଏକଘାତୀ polynomial. Example, 5 x plus 3, ଆର ସର୍ବୋଚ୍ଚ ଘାତ କେତେ ନା ୱାନ୍। ଦ୍ୱିଘାତୀ ପଲିନୋମିଆଲ, ସର୍ବୋଚ୍ଚ ଘାତ ଯାହାର ଦୁଇ ହେଇଥିବ, ତାକୁ ଆମେ ଦ୍ୱିଘାତୀ କହିବା। ତ 5 x square plus 2 x plus 3ରେ ସର୍ବୋଚ୍ଚ ଘାତ ହେଉଛି ଟୁ। ସେଇଭଳି ତ୍ରିଘାତୀ, ଚତୁର୍ଘାତୀ, ଯାହାର ସର୍ବୋଚ୍ଚ ଘାତ ତିନି ତ୍ରିଘାତୀ, ଯାହାର ସର୍ବୋଚ୍ଚ ଘାତ ଚାରି ଚତୁର୍ଘାତୀ। ଏଇଭଳିଆ ପଲିନୋମିଆଲ ଆମେ ଦେଖିବା। ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ନା, ଗୋଟିଏ ମନୋମିଆଲରେ ଥିବା ପ୍ରତ୍ୟେକ ଅଜ୍ଞାତ ରାଶିରେ ଥିବା ଘାତାଙ୍କ ଗୁଡ଼ିକର ସମଷ୍ଟିକୁ ଆମେ ସେଇ ମନୋମିଆଲର କ'ଣ କହିବା ନା ଘାତ କହିବା। ଦେଖିବା ଏଠି 5 x square y cube। ତାହେଲେ ଏଠି କ'ଣ ହେବ ଘାତାଙ୍କ ନା ଏକ୍ସର ଘାତାଙ୍କ ସହିତ ୱାଇର ଘାତାଙ୍କକୁ ମିଶାଇବା ଆମେ। ତ ଟୁ ପ୍ଲସ୍ ଥ୍ରୀ ଫାଇଭ୍, ଏହାର ହେଉଛି ଘାତ କେତେ ନା five। X plus y square plus 3 x square y square ଘାତ କେତେ ନା ଫୋର୍। ଏଠି ଏକ୍ସର ହେଉଛି ଟୁ, ୱାଇର ଟୁ, ମିଶିକି ହେବ କେତେ? ଫୋର୍। ତାରେ ଯୋଗ। ପଲିନୋମିଆଲର ପଦଗୁଡ଼ିକ ଅଜ୍ଞାତ ରାଶି ଏକ୍ସର ବଡ଼ରୁ ସାନ ଅଥବା ସାନରୁ ବଡ଼ ଘାତାଙ୍କ କ୍ରମରେ ସଜେଇକି ଲେଖାଯାଏ। ଦୁଇଟି ପ୍ରଣାଳୀରେ ଯୋଗ ବିୟୋଗ କରାଯାଏ, ଗୋଟେ ସ୍ତମ୍ଭ ପ୍ରଣାଳୀ, ଗୋଟେ ହେଉଛି ଧାଡ଼ି। This much for today. Next କ୍ଲାସ୍ରେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ସଲ୍ଭ କରିବା। Okay, thank you.